ଏ ଟୀକା ମୁଁ ଏଇଥିପାଇଁ ଲଗେଇଲି କାହିଁକିନା ତମର ଆଉ କୁନାର ରିଲେସନସିପ୍ରେ କାହାରି ବି ନଜର ନ ଲାଗୁ, ଆଉ ତମେ ଦୁଇ ଜଣ ସାରା ଜୀବନ ଏମିତି ଖୁସିରେ ଥାଅ। ସତରେ ତିତଲୀ, ତମେ ବୋହୂ ବେଶରେ ସତରେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ତମ ସହିତ ମୋର ଗୋଟେ କଥା ଅଛି। ତମେ ତମ ବାହାଘରକୁ ତମ ମାଆଙ୍କୁ ଇନଭାଇଟ୍ କରିପାର। ହଁ, ମୁଁ ତାଙ୍କ ଉପରେ ରାଗିଛି କାହିଁକିନା ସେ ମୋ ସହିତ ଯାହା କରିଥିଲେ ସେସବୁ ଭୁଲ। ଯେହେତୁ ଆଜି ତମ ବାହାଘର ମାନେ ତାଙ୍କ ଝିଅର ବାହାଘର, ତେଣୁ ସେ ଆସିବା ନିହାତି ଜରୁରୀ। ମୁଁ ଏକଥା ବି ଜାଣେ ଯେ ସେ ଆସିବା ପାଇଁ ଚାହୁଁଥିବେ। କେଉଁଠି ନା କେଉଁଠି ସେ ଭାବୁଥିବେ ଯେ ମୁଁ ତାଙ୍କ ଉପରେ ରାଗିଛି, ସେଇଥିପାଇଁ ହୁଏତ ସେ ଆସୁନଥିବେ। ତେଣୁ ତମେ ତାଙ୍କୁ ଫୋନ୍ କରିକି ଡାକିପାର।
ମୁଁ ଆପଣଙ୍କୁ କହିପାରିବିନି କଲେକ୍ଟର ବାବୁ କି ମୋ ମା ଏବେ ଦୁନିଆରେ ନାହିଁ। ଯଦି ମୁଁ ଆପଣଙ୍କୁ ଏକଥା ଏବେ କହିଦେବି, ତାହେଲେ ଆପଣ ମୋର ଯେତିକି ଦାୟିତ୍ୱ ନେଇ ଏ ବାହାଘର କରାଉଛନ୍ତି ସେ ସବୁ କିଛି ମାଟିରେ ମିଶିଯିବ। ଆଉ ଯଦି ମୋର ଏ ବାହାଘର ନ ହେବ, ତାହେଲେ ଆପଣ ଆଉ ନନ୍ଦିତା ଦିଦି ଏକାଠି କେମିତି ହେବେ? ନାଇଁ ନାଇଁ କଲେକ୍ଟର ବାବୁ, ଆପଣ ସେସବୁକୁ ନେଇକି ଜମାରୁ ବି ଚିନ୍ତା କରନ୍ତୁନି। ଆପଣ କହିବା ଆଗରୁ ମୁଁ ମାଆକୁ ଅଲରେଡ଼ି କହିସାରିଥିଲି, ହେଲେ ତା ଦେହ ଭଲ ନାହିଁ ତ ସେଥିପାଇଁ ସେ ଆସିବାକୁ ମନା କରିଦେଲା। ଆପଣ ବ୍ୟସ୍ତ ହୁଅନ୍ତୁନି କଲେକ୍ଟର ବାବୁ, ମୁଁ ମା ସହିତ କଥା ହେଇଯାଇଛି। ବାହାଘର ସରିଲା ପରେ କୁନା ବାବୁ ଆଉ ମୁଁ ସିଧା ଯାଇକି ମା ପାଖରେ ପହଞ୍ଚିଯିବୁ।
ଓକେ, ଠିକ୍ ଅଛି। ତିତଲୀ, ଲାଷ୍ଟ ଟାଇମ୍ ଯେବେ ମୁଁ ତୁମକୁ ଏଇ ଲୁକ୍ରେ ଦେଖିଥିଲି ସେତେବେଳେ ତୁମ ଉପରେ ମୁଁ ବହୁତ ରାଗିଥିଲି, କିନ୍ତୁ ଏଥର ସେମିତି ନାହିଁ।
ଆଚ୍ଛା, ଆଜି ତାହେଲେ ମୁଁ ଆପଣଙ୍କ ରାଗରୁ ବଞ୍ଚିଗଲି।
ଏ ଟୀକା ମୁଁ ଏଇଥିପାଇଁ ଲଗେଇଲି କାହିଁକିନା ତମର ଆଉ କୁନାର ରିଲେସନସିପ୍ରେ କାହାରି ବି ନଜର ନ ଲାଗୁ, ଆଉ ତମେ ଦୁଇ ଜଣ ସାରା ଜୀବନ ଏମିତି ଖୁସିରେ ଥାଅ। ଆଉ ହଁ ଶୁଣ, ତମ ଦୁନିଆଦାରୀର କ୍ଲାସ୍ ଏବେ ବି ଚାଲୁ ରହିବ, କାହିଁକିନା ମୁଁ ଚାହେଁ ତମର IAS preparation ଏମିତି ଜାରି ରହୁ।
Thank you, ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି।
ଚିନ୍ତା କେମିତି କରିବିନି? ଶୁଣ, ତମକୁ ଯଦି କୁନା କେବେ ବି ହଇରାଣ କରେ ଆଉ କୌଣସି କାରଣ ପାଇଁ ହଇରାଣ କରିବାକୁ ଚେଷ୍ଟା ବି କରେ, ତମେ ଇମିଡ଼ିଏଟଲି ମୋତେ ଜଣାଇବ, ଓକେ? ତାର ବି ମୁଁ ଭଲସେ କ୍ଲାସ୍ ନେବି।
ଆପଣ ସେସବୁକୁ ନେଇକି ଜମାରୁ ବି ଚିନ୍ତା କରନ୍ତୁନି। କୁନା ବାବୁ ମୋ ପାଇଁ ପୁରା ପରଫେକ୍ଟ, ସେ ମୋତେ ଜମାରୁ ବି ହଇରାଣ କରିବେନି। ମୁଁ ଜାଣିଛି ମୋର ସେମିତି କିଛି ବି ଅସୁବିଧା ହେବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।